ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଓଡ଼ିଶା ଦିବସ 2025 ପାଳିତ। ଆପଣମାନେ ଦେଖୁଛନ୍ତି ମାତୃ ଭୂମି ନ୍ୟୁଜ ଓଡ଼ିଶା। ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀଙ୍କ ସଭାପତିତ୍ୱରେ ରାୟଗଡ଼ା ପୌର ପରିଷଦ ଅଧୀନସ୍ଥ ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ମହାସମାରୋହରେ ଓଡ଼ିଶା ଦିବସ 2025 ପାଳିତ ହୋଇଯାଇଛି। ଏନେଇ ରାୟଗଡ଼ା ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀ, ରାୟଗଡ଼ା ଜିଲ୍ଲାର ବିଭିନ୍ନ ସରକାରୀ ବେସରକାରୀ ଶିକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଜିଲ୍ଲାର ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି, ସମାଜସେବୀ, ବିଭିନ୍ନ ସଂଗଠନ, ବରିଷ୍ଠ ନାଗରିକ, ରାଜନେତା ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାରେ ସ୍ଥାପିତ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିବା ଦେଖିବାକୁ ମିଳିଛି। ଓଡ଼ିଶା ଦିବସ ଅବସରରେ ମଞ୍ଚାସୀନ ଅତିଥି ବରପୁତ୍ରମାନଙ୍କର ସେବା, ତପସ୍ୟା ଓ ବଳିଦାନ ବିଷୟରେ କ'ଣ କହୁଛନ୍ତି, ଶୁଣି ନିଅନ୍ତୁ।
ଗୋଟେ ଗରିଲା ୱାର ଲାଗି warfare against the British administration ଏମାନେ ଡାକରା ଦେଇଥିଲେ ଏବଂ ଖୋଜି ଖୋଜି ପରବର୍ତ୍ତୀ ସମୟରେ ବାଙ୍ଗରା ଦେବୀଙ୍କୁ ନେଇକି ସେମାନଙ୍କୁ ଆରେଷ୍ଟ କରାଗଲା ଏବଂ ଯୁଦ୍ଧ ବୀର ତାମାଦୋରା, ଜଣେ କୋୟା ଯୋଦ୍ଧା, ତାଙ୍କୁ ନିହତ କରାଗଲା। ଏବଂ ମୁଁ ଯେତେବେଳେ ଉପଜିଲ୍ଲାପାଳ ଥିଲି, ସେ ମୋର ସୌଭାଗ୍ୟ ଥିଲା କି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ପରିକଳ୍ପନାରେ କାଲିବେଡ଼ାଠାରେ ଆପଣମାନେ ବି କେତେବେଳେ ବି ଯାଇ ଦେଖିପାରିବେ, ତାମା ନୂଆ ତାମା ଦୋରାଙ୍କ ନାମରେ ଏକ ସୁନ୍ଦର ପାର୍କଟେ ଲାଗି କରାଯାଇଛି ଏବଂ ତାଙ୍କ ପ୍ରତିମୂର୍ତ୍ତିକୁ ସେଠି ସ୍ଥାପନ ଲାଗି କରାଯାଇଛି।
କୋଣାର୍କ ମୁଁ ଗଢ଼ିଥିଲି, ଧରମା ଗଢ଼ିଥିଲା, କୋଣାର୍କ ଗଢ଼ିଥିଲେ ଏ ଦେଶର 1200 ବଢ଼େଇ। ଇଏ ହେଉଛି ସେଇ ମାଟି, ଯେଉଁମାନେ ଅଜସ୍ର ପରିଶ୍ରମ କରି କୋଣାର୍କ ଗଢ଼ିଥିଲେ, ଯେଉଁମାନେ ଅଜସ୍ର ପରିଶ୍ରମ କରି ବିଭିନ୍ନ ଶିଳ୍ପ କାରଖାନା କରିଥିଲେ, ଜଗନ୍ନାଥ ମନ୍ଦିର କରିଥିଲେ। ମନେ ରଖ ପିଲାମାନେ, ତମରି ବନ୍ଧୁ, ତମରି ଭବିଷ୍ୟତ, ତମରି ଅତୀତ ମାନେ ଯେଉଁମାନେ ଓଡ଼ିଆ କହନ୍ତି, ସମଗ୍ର ବିଶ୍ୱରେ ସେମାନଙ୍କର ସଂଖ୍ୟା ହେଉଛି 6 କୋଟି।
ଆମର ଉତ୍କଳ ରୂପେ ଜନ୍ମ ନେଇଥିଲା, ଯାହାକି ଆମେ ବି ଉତ୍କଳ ମାଟିରେ ଜନ୍ମ ନେଲେ। ଏଇ ଆମର ବୀର ପୁରୁଷ ଅଛନ୍ତି। ଏଠି ଉପସ୍ଥିତ ସମସ୍ତଙ୍କୁ ମୁଁ ବ୍ୟକ୍ତିଗତ ରୂପରୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଭଦ୍ରମଣ୍ଡଳୀ ମାନେ ଏଠି ଏକତ୍ରିତ ହେଇକି ଆଜି ଯୋଉ ପାଳନ କରୁଛନ୍ତି, ତା ପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇଛି। ଆଜି ଆପଣ ଯଦି ଓଡ଼ିଶା ପୁନଃ ଶୁଭକାମନା ଏବଂ ଶୁଭେଚ୍ଛା ଜଣାଇକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ସମ୍ବର୍ଦ୍ଧନାର ସମୟ। ଆମର ମୁଖ୍ୟ ଅତିଥିଙ୍କୁ ବର୍ତ୍ତମାନ ଆମେ ସମ୍ବର୍ଦ୍ଧିତ କରୁଛନ୍ତି ଶ୍ରୀ ବସନ୍ତ ପ୍ରଧାନ ମହୋଦୟ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ। ବର୍ତ୍ତମାନ ଆମର ମୁଖ୍ୟ ଅତିଥି ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତିଙ୍କୁ ସମ୍ବର୍ଦ୍ଧନା କରାଯାଉଛି। ତା ସହିତ ବର୍ତ୍ତମାନ ଆମର ଅକ୍ଷୟ କୁମାର ଖେମୁଟୁ ମହୋଦୟ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ, ତା ସହିତ ଶ୍ରୀଯୁକ୍ତ ମହେଶ ପଟ୍ଟନାୟକ ମହୋଦୟଙ୍କୁ ଏବଂ ବର୍ତ୍ତମାନ ଆମର ଶ୍ରୀ ରମେଶ ଚନ୍ଦ୍ର ଜେନା, ଉପଜିଲ୍ଲାପାଳ ମହୋଦୟ, ତାଙ୍କୁ ଅନେକ ଅନେକ ଅଭିବାଦନ ଜଣାଯାଉଛି। ତା ସହିତ ବର୍ତ୍ତମାନ ମୁଁ ଆମର ସମ୍ମାନନୀୟ ଜିଲ୍ଲା ସଂସ୍କୃତି ଅଧିକାରୀ ସୁସ୍ମିତା, ବହୁତ ବହୁତ ଅଭିବାଦନ ଆପଣଙ୍କୁ। ପ୍ରଥମ ପ୍ରଭାତୀ ସମୃଦ୍ଧି ଦାସ, ଅଷ୍ଟମ ଶ୍ରେଣୀର ଛାତ୍ରୀ। ନିହାତି ଭାବରେ ସଙ୍ଗୀତ ଆମ ସହିତ ସବୁବେଳେ ଜଡ଼ିତ, ତ ସେଇଭଳି ଛାତ୍ର ସମୀର ନାୟକ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ତୃତୀୟ ସ୍ଥାନ ଅଧିକାର କରିଛନ୍ତି କୃଷ୍ଣା ରାଉତ, କୃଷ୍ଣା ରାଉତ। ଆମର ଏଇ
ବ୍ୟୁରୋ ରିପୋର୍ଟ, ମାତୃଭୂମି ନ୍ୟୁଜ ଓଡ଼ିଶା।
ରାୟଗଡ଼ା ଜିଲ୍ଲା ସ୍ତରୀୟ ଓଡ଼ିଶା ଦିବସ, 90ତମ ଓଡ଼ିଶା ଦିବସ ପାଳନ ହେଇଛି। ଏଇଠି ଆମର ସକାଳେ ଆମେ ଆମର ମହାତ୍ମା ଗାନ୍ଧୀ ପାର୍କ ଠାରୁ ଗୋଟେ ରାଲି କରିକେ, ତାପରେ ଏଇଠି ଆମର ଅଡିଟୋରିୟମରେ ଆମର ସବୁ ପିଲାମାନଙ୍କୁ ଏବଂ ରାୟଗଡ଼ାର ଭଦ୍ରମଣ୍ଡଳୀ ମାନଙ୍କୁ ନେଇକି ଆମେ ଗୋଟେ କାର୍ଯ୍ୟକ୍ରମ ଆୟୋଜିତ କରିଥିଲୁ और ସାଂସ୍କୃତିକ କାର୍ଯ୍ୟକ୍ରମ ଏବେ ହେବାକୁ ଯାଉଛି। ମୁଁ ଓଡ଼ିଶାର ସବୁ ଏବଂ ଆମର ରାୟଗଡ଼ା ଜିଲ୍ଲାର ସବୁ ଜିଲ୍ଲାବାସୀ ମାନଙ୍କୁ ଓଡ଼ିଶା ଦିବସର ବହୁତ ବହୁତ ଶୁଭକାମନା ଏବଂ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।
ଦିବସ ଉପଲକ୍ଷେ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଏବଂ ଆଜି ଦେଖୁଛନ୍ତି, ଆମ ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଏଠି ଆମ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଏକ ସୁନ୍ଦର ନାଇଁ କାର୍ଯ୍ୟକ୍ରମ ଏଠି ନାଇକି ଅନୁଷ୍ଠିତ ହେଇଥିଲା। ଏଥିରେ ଆମର ଯୋଉ ଓଡ଼ିଶାର ସେତେବେଳର ଯୋଉ ବିଭିନ୍ନ ଯେଉଁମାନେ ସବୁ ଓଡ଼ିଶାକୁ ନେଇ ଯୋଉ ଗଠନ କରିଥିଲେ ଭାଷାଭିତ୍ତିକ ରାଜ୍ୟ, ତାଙ୍କୁ ଆମେ ଏଠି ମନେ ପକେଇଥିଲୁ, ସ୍ମୃତିଚାରଣ କରିଥିଲୁ ସେଇ ବୀରପୁତ୍ରମାନଙ୍କୁ ଏବଂ ବିନମ୍ର ଶ୍ରଦ୍ଧାଞ୍ଜଳି ବି ଆମେ ନେଇ ଜ୍ଞାପନ କରିଥିଲୁ। ଧନ୍ୟବାଦ।